ରାଜ୍ୟ ସରକାରଙ୍କର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ନିର୍ଦ୍ଦେଶ କ୍ରମେ ମୁନିଗୁଡ଼ା ଫରେଷ୍ଟ ରେଞ୍ଜ ଅଫିସ ସଭାଗୃହରେ ଆଜି ରାୟଗଡ଼ା ବନଖଣ୍ଡ ସ୍ତରୀୟ ହାତୀ ସୁରକ୍ଷା ପାଇଁ ଗଜସାଥୀମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ରେଞ୍ଜର ଶ୍ରୀ ଅନିଲ କୁମାର ବାଲାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଏସ୍ସିଏଫ୍ ଶ୍ରୀ ସନ୍ଦୀପ କୁମାର ପୃଷ୍ଟି, ମୁଖ୍ୟ ବକ୍ତା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶ୍ରୀ ଗୌରାଙ୍ଗ ଚରଣ ରାଉତ, ସମ୍ମାନିତ ଅତିଥି ଗୁରୁପଣ ଡେପୁଟି ରେଞ୍ଜର ଶ୍ରୀ ଗଙ୍ଗାଧର ମିଶ୍ର, କେସିଙ୍ଗପୁରର ଡେପୁଟି ରେଞ୍ଜର ଚନ୍ଦନ କୁମାର ଗମାଙ୍ଗ ପ୍ରମୁଖ ଅତିଥିବୃନ୍ଦ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିଠାରେ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ପରେ ଅତିଥି ସମେତ ଉପସ୍ଥିତ କର୍ମଚାରୀ ଓ ଗଜସାଥୀମାନେ ନିଜ ନିଜ ଆସନରେ ଛିଡ଼ା ହୋଇ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସିଂଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶିବିରରେ ଶତାଧିକ ଗଜସାଥୀମାନଙ୍କୁ ହାତୀର ସୁରକ୍ଷା ଏବଂ ନିଜର ସୁରକ୍ଷା ପାଇଁ ହାତୀ ନିକଟକୁ ଦୂରେଇ ରହିବାକୁ ଏହି ଶିବିରରେ ପରାମର୍ଶ ଦିଆଯାଇଥିଲା। ଲୋକମାନଙ୍କ ଦ୍ୱାରା ହାତୀର ବାସସ୍ଥାନ ଓ ଖାଦ୍ୟର ଅଭାବ ଯୋଗୁଁ ହାତୀମାନେ ଜନବସତି ଆଡ଼କୁ ମୁହାଁଇ ବିପଦ ସୃଷ୍ଟି କରୁଛନ୍ତି। ଏଥିପ୍ରତି ଗଜସାଥୀମାନଙ୍କର ଗୁରୁତର ଭୂମିକା ରହିଛି ବୋଲି ଅତିଥିମାନେ ମତ ରଖିଥିଲେ। ଆମ୍ବାଦଳର ଫରେଷ୍ଟର ଶ୍ରୀ ମାଝୀ ମହାପାତ୍ର ହାତୀ ଓ ଜଙ୍ଗଲ ଜନ୍ତୁଙ୍କୁ ନେଇ ଅଙ୍ଗେ ଲିଭେଇଥିବା ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ା ଫରେଷ୍ଟର ପ୍ରମୋଦିନୀ ମାଣ୍ଡାଳି, ଦୁର୍ଗୀ ଫରେଷ୍ଟର ରଞ୍ଜିତ ଶ୍ରୀରାମ ଏବଂ ବନରକ୍ଷୀ ସମସ୍ତ କର୍ମଚାରୀମାନେ ଶିବିରରେ ଯୋଗଦାନ ଦେଇଥିଲେ। ହେଲେ ଦୁଃଖର ବିଷୟ, ମୁନିଗୁଡ଼ା ରେଞ୍ଜରୁ ସୁହାଇଲା ଭଳି କେତେଜଣ ସାମ୍ବାଦିକଙ୍କୁ କାର୍ଯ୍ୟକ୍ରମର ସୂଚନା ଦେବା ଏବଂ ଅନ୍ୟମାନଙ୍କୁ ନ ଦେବା ପଛରେ କି ରହସ୍ୟ ରହିଛି, ସାଧାରଣରେ ଚର୍ଚ୍ଚା ଚାଲିଛି। ଶୁଣିବାକୁ ମିଳୁଛି, ମୁନିଗୁଡ଼ା ରେଞ୍ଜରେ ଘଟୁଥିବା ଦୁର୍ନୀତିର କଳାକାରନାମା ମା ଲୋକଲୋଚନାକୁ ଆସିବା ଭୟରେ ରେଞ୍ଜର କେତେକ ସାମ୍ବାଦିକମାନଙ୍କୁ ସୂଚନା ଦେବାକୁ କୁଣ୍ଠାବୋଧ କରିଥାଇପାରନ୍ତି। ହେଲେ ରେଞ୍ଜରଙ୍କ ନିକଟରେ ସାମ୍ବାଦିକମାନଙ୍କ ତାଲିକା ନଥିବା, ସେଥିପାଇଁ ପାତର ଅନ୍ତର କରି ସୂଚନା ମିଳୁଥିବାରୁ ଅଧିକାଂଶ ସାମ୍ବାଦିକଙ୍କ ମଧ୍ୟରେ ଆଜି ଅସନ୍ତୋଷ ଦେଖାଦେଇଛି। ତେଣୁ ଫରେଷ୍ଟ ଓ ମିଡ଼ିଆ ନାମକ କେବଳ ଆଡମିନ୍ ଥାଇ ଗ୍ରୁପ୍ ଖୋଲି ସାମ୍ବାଦିକମାନଙ୍କୁ ଆଡ଼ କରି ଗ୍ରୁପରେ ସୂଚନା ଦେଲେ ସୁରୁଖୁରୁରେ ବନ ବିଭାଗ କାର୍ଯ୍ୟକ୍ରମକୁ ନେଇ ଗଣମାଧ୍ୟମରେ ସ୍ୱଚ୍ଛତାରେ ପ୍ରକାଶ ପାଇପାରିବ।
ମୋ ନାଁ ହେଉଛି ମୋହନ ଚନ୍ଦ୍ର କାଡ୍ରିଆକା। ପ୍ରଥମେ ମୁଁ ସଭାପତି ରୂପେ ମୋତେ ସ୍ୱୀକୃତି ଦେଲେ। ଯେତେବେଳେ ମୁଁ ସଭାପତି ରୂପେ ସ୍ୱୀକୃତି ପାଇଲି, ପାଇବାର କିଛି ମାସ ହେଇନି, 6 ଟିକିଆ ହାତୀ ଆମ ଅଞ୍ଚଳକୁ ଆସି ବାସ କଲେ। ସେତେବେଳେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ, ଗାର୍ଡ଼ ଡିପାର୍ଟମେଣ୍ଟ ସହିତ ଆମେ ସାହାଯ୍ୟ ସହଯୋଗ କରିଛୁ। ବିନା ମୂଲ୍ୟରେ ପାରିଶ୍ରମିକ ଆମେ ଦେଇଛୁ, ସେମାନଙ୍କୁ ସାହାଯ୍ୟ ସହଯୋଗ କରିଛୁ। କିନ୍ତୁ ବଣ ଜଙ୍ଗଲ କେମିତି ସୁରକ୍ଷା ରହିବ, ଲୋକଙ୍କର ଫସଲ କିପରି ସୁରକ୍ଷା ରହିବ, ଆଉ ହାତୀକି କିପରି ସୁରକ୍ଷା, ହାତୀର ବି କେମିତି ସୁରକ୍ଷା ରହିବ, ଅଫିସିଆଲ ସହିତ ସହଯୋଗ କରିଛୁ। ଗାଁ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିଛୁ। ସେମାନେ ଗାଳି ଗୁଲଜ କଲେ ବି ଆମେ ଶୁଣିକି ହଉ ସେମାନଙ୍କୁ ବୁଝେଇଛୁ। ଗଜସାଥୀ ଆମକୁ ମାନେ ଇଏ କଲେ। ଗଜସାଥୀରେ ଆମକୁ ବର୍ଷକୁ 5000 ଟଙ୍କା ଦେଇଛନ୍ତି, ଆମେ ପାଇଛୁ, କିନ୍ତୁ ଦରମା ସାଲାରୀ ହିସାବରେ ଦେଇନାହାନ୍ତି।
ନମସ୍କାର, ମୋ ନାଁ ସନ୍ଦୀପ ପୃଷ୍ଟି, ସହକାରୀ ବନ ସଂରକ୍ଷକ, ରାୟଗଡ଼ା ଡିଭିଜନର। ଆଜିର ଆମର ବନସାଥୀ ଉପରେ, ଗଜସାଥୀ ଉପରେ ଆଜି ଆୱାରନେସ୍ ମିଟିଂ କରାହେଇଥିଲା। ଏଥିରେ ଆମର ତିନିଟା ରେଞ୍ଜର ବିଭିନ୍ନ ଗଜସାଥୀ ପ୍ରାୟ ପାଖାପାଖି 150 ସାଥୀ ଭାଇମାନେ ଆସିଥିଲେ, ଆଜି ଯୋଗଦାନ କରିଥିଲେ। ଗଜସାଥୀ ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ହେଲା ଗଜସାଥୀ ଭାଇମାନଙ୍କର ତାଙ୍କ ରୋଲ୍ କ'ଣ, ସେମାନେ କେମିତି ଆମ ଡିପାର୍ଟମେଣ୍ଟ ସହିତ କୋଅପରେସନ୍ କରିକିନା ହାତୀ ସୁରକ୍ଷା ହେବ।
ମାନେ ଇଏରେ ମୁଁ ଏଲିଫେଣ୍ଟ ସ୍କ୍ୱାଡ଼ରେ ଇଏରେ ହେଲା 14 ବର୍ଷ ହେଲା କାମ କରୁଛି ସାର୍। ମୋର ଅବଗତରେ ମୁଁ ହେଲାଣି ଗଜସାଥୀ ବୋଲେ ଗାଁ ଗଣ୍ଡାକୁ ଯାଇକି ଯଦି ହାତୀ ଆସିଲା, ଆମେ ଜାଣିଲୁ ହାତୀ ଆସେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଫୋନ୍ ଫାନ୍ରେ ଯୋଗାଯୋଗ କରି ସେ ଗାଁ ଲୋକକୁ ଜଙ୍ଗଲକୁ ଯିବା ପାଇଁ ଆମେ ମନା କରୁ, ଯାଅନି ବୋଲିକି। ଆଉ କାଠ ପାଇଁ ତ ଯାଆନ୍ତି ସମସ୍ତେ ଲୋକ। ଗାଁରେ ରହିକି ଆମେ ସେ ଦିନବେଳେ ତ ଗାଁରେ ରହୁ ସନ୍ଧ୍ୟା ଯାଏଁ ପୁରା। ରାତିରେ ଯଦି ମୁଭ୍ କଲା ବେଳକୁ ଗାଁରେ ଚାରିପଟେ ନିଆଁ ଲଗାଉ, ଆଗ ପଟେ ପଛପଟେ, ଆଉ ଗାଁ ଲୋକକୁ ଯାଆନ୍ତି ନହେଲେ ମନାମନି କରୁ। ଆଉ ତାପରେ ସେମିତି କପରେଟ୍ କୁଆଡ଼େ ଯାଉଛି କ'ଣ ଗତିବିଧି ଟିକେ ଚେକ୍ କରୁ। ବାକି ଆମେ 24 ଘଣ୍ଟା ସବୁବେଳେ ଏଲାର୍ଟ ରହୁଛୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଜଡ଼ିତ ହେଇକି ରହୁଛୁ ଆଉ ଜଡ଼ିତ ହେଇକି ସବୁବେଳେ ରହିବୁ ସାର୍। ଆମେ ସବୁବେଳେ ଆଗ ଧାଡ଼ି ରହିବା ପାଇଁ ଚାହୁଁଛୁ। ଆଉ ଟିକେ ସରକାରଙ୍କ ସହାୟତା ଟିକେ ଆଉ ଟିକେ ସହଯୋଗ ମିଳିଲେ ଭଲ ହେଇଥାନ୍ତା। ଆଉ
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।